ଫ୍ରେଣ୍ଡ, ଦେଖନ୍ତୁ, ମୋ ଲେମ୍ବୁ ଘଷିବା, ଲେମ୍ବୁ ହଳଦୀ ଘଷିବା ଦ୍ୱାରା ମୋ ଗାଲରୁ ସବୁ କଳା ଦାଗ କେତେ ପୁରା କମିଯାଇଛି। ସେଇଟା ମୁଁ ସକାଳୁ ସକାଳୁ କରିଥିଲି। ସନ୍ଧ୍ୟାବେଳେ ଏଇଟା ଦେଖନ୍ତୁ, ଟମାଟ ଆଉ ହଳଦୀ ଘଷିବେ ଗାଲରେ। ଏଇଟା ପୁରା ସ୍କିନ୍ଟାକୁ ପୁରା ଗ୍ଲୋ କରିବ। ପୁରା ଆରାମସେ ଆରାମସେ ଧୀରେ ଧୀରେ ଘଷିବେ, ପୁରା ଗ୍ଲୋ କରିବ। ଦେଖନ୍ତୁ, ଏମିତି ପୁରା ଏମିତି ଘଷିବେ। ଘଷିଲା ପରେ ଆମ ମୁହଁରେ ପ୍ରାୟ ବି ବହୁତ ମଇଳା ଅଂଶ ରହୁଛି, ଡଷ୍ଟ ଧୂଳିକଣା ରହୁଛି, ଆମେ ଜାଣିପାରୁନେ। ସାବୁନ ଆଉ ଏଲୋଭେରା ଯେଉଁ ଲଗେଇ ଦେଉଛେ, ଫେସ୍ ୱାଶ୍ ଲଗାଉଛେ, ଆମେ ଭାବୁଛେ ଯେ ମଇଳା ପଳେଇଲା ବୋଲି। ନାଇଁ, ମଇଳା ଯାଉନି, କିଛି ସବୁ ରହୁଛି ହେଲା। ଏଟା ଘଷିକି କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ, ତାପରେ ଫେସ୍ ୱାଶ୍ରେ ମୁହଁ ଧୋଇବେ, ପୁରା କ୍ଲିନ୍ ଦିଶିବ, ସଫା ବି ଦିଶିବ। ଦେଖନ୍ତୁ, ମୁଁ ପୁରା ଘଷି ସାରିଲାଣି। ଦେଖନ୍ତୁ, ମୋର କିଛି ଶୁଖି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି ଶୁଖିବା ପାଇଁ। ଶୁଖିଗଲା ପରେ ଦେଖିବେ ମୋ ମୁହଁଟା କେମିତି ଦେଖାଯାଉଛି। ଦେଖନ୍ତୁ, ମୋ ମୁହଁ କେତେ କ୍ଲିନ୍ ଦେଖାଗଲା। ଦେଖିଲେ ନା? ବହୁତ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଏମିତି ସପ୍ତାହକୁ ବେଶୀ ନୁହେଁ, 2ରୁ 3 ଥର କରନ୍ତୁ, କ୍ଲିନ୍ ରହିବ, ସଫା ବି ରହିବେ, ଆପଣ ଅଟୋମେଟିକ୍ ସୁନ୍ଦର ହିଁ ଦେଖାଯିବେ।